ପୋଖରୀ ଖୋଳାଯାଇ ନାହିଁ, କିନ୍ତୁ ମନରେଗାରେ ପୋଖରୀ ଉଦ୍ଧାର କାମ ହେବା ସହିତ ହିତାଧିକାରୀଙ୍କ ଖାତାକୁ ଯାଇଛି। ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତି। କୌଣସି କାମ ନ ହୋଇ କିପରି ବିଲ୍ ପାସ୍ ହେବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରେଇ ପଞ୍ଚାୟତରେ ଏଭଳି ଘଟଣା ଏବେ ପଦାକୁ ଆସିଛି। ମନରେଗାରେ କାମ ପାଇଁ ଜବ୍ କାର୍ଡ ଜରିଆରେ ଅର୍ଥ ମିଳୁଥିବା ବେଳେ କାମ ନ ହୋଇ ବିଲ୍ ପାସ୍ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପଞ୍ଚାୟତବାସୀ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ, କେନ୍ଦ୍ର ପଞ୍ଚାୟତରାଜ ସଚିବ, ରାଜ୍ୟ ପଞ୍ଚାୟତରାଜ ସଚିବ, କଟକ ଜିଲ୍ଲାପାଳ, ପିଡିଡିଆରଡି ଏବଂ ମାହାଙ୍ଗା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ସରକାରଙ୍କ ପାଖରେ ନିବେଦନ କରୁଛୁ, ୟାକୁ ତୁରନ୍ତ ଆର ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ଯେଉଁମାନେ ପ୍ରକୃତରେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ସରକାର ଏ କଥାକୁ ଆମର କାନକୁ ନ ନେବେ କି ନ ଶୁଣିବେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଆମେ ଅଭିଯୋଗ ଆଣିଛୁ କ'ଣ, ଆମେ ଦେଖିଲୁ ଆର୍ଟରେ ମାଗିକି ଦେଖିଲୁ ଯେ 2.5 ଲକ୍ଷ ଟଙ୍କା ବିଲ୍ ହେଇଛି, କାମ ଆପଣ ଦେଖୁଛନ୍ତି କିଛି କାମ ହେଇନି, 10 ବର୍ଷ ଭିତରେ କାମ ବି ହେଇନି। ଆମେ ଚାହୁଁଛୁ ଏ ପଇସା କୁଆଡ଼େ ଗଲା, କିଏ ହଟଲୁଟ କଲା।
ଆମ ନଲେଜକୁ ଏବେ ଆସିଲା, ଆମେ ଜାଣିବାକୁ ପାଇଲୁ ବିଶେଷ ସୂତ୍ରରୁ। ତାପରେ ଆମେ ତ ତଦନ୍ତ କରି ଦେଖୁଛୁ, ବିହିତ କାର୍ଯ୍ୟାନୁଷ୍ଠାନ ତଦନ୍ତ କଲା ପରେ ଯାହା ଯାହା ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବର୍ତ୍ତମାନ ଆମେ ସେ ଜିଆର୍ଏସ୍କୁ ପୋଲିସକି ହ୍ୟାଣ୍ଡ ଓଭର କରୁଛୁ।